ନମସ୍କାର, ମୁଁ ରଶ୍ମିଲତା ପାଢ଼ୀ, କଳିଙ୍ଗ ଇନଷ୍ଟିଚ୍ୟୁଟ୍ ଅଫ୍ ସୋସିଆଲ ସାଇନ୍ସେସର ସହ ଶିକ୍ଷୟିତ୍ରୀ ଅଟେ। ପିଲାମାନେ, ଆମେ ଆଜି ସୁଶିଷ୍ୟ ଉପମନ୍ୟୁର ଦ୍ୱିତୀୟ ଅନୁଚ୍ଛେଦଟି ପଢ଼ିବା। ଆମେ ପ୍ରଥମ ଅନୁଚ୍ଛେଦରେ ପଢ଼ିଥିଲେ ଯେ ଧୌମ୍ୟ ଋଷିଙ୍କର ଉପମନ୍ୟୁ ନାମକ ଜଣେ ଶିଷ୍ୟ ଥିଲେ। ଗୁରୁ ତାଙ୍କୁ ପ୍ରତିଦିନ ଗାଈ ଜଗିବାକୁ ପଠାଉଥିଲେ ଏବଂ ସନ୍ଧ୍ୟାବେଳେ ଆସି ସେ ଗୁରୁଙ୍କ ସମ୍ମୁଖରେ ରହି ନମସ୍କାର କରୁଥିଲେ। କିନ୍ତୁ ଗୁରୁ ତାଙ୍କୁ ତାପରେ ଯେଉଁ ଭିକ୍ଷାବୃତ୍ତି, କ'ଣ ଖାଇକି ଆପଣ ଜୀବିକା ନିର୍ବାହ କରୁଛନ୍ତି ପଚାରିବାରୁ ଶିଷ୍ୟ କହିଥିଲେ ଯେ ମୁଁ ଭିକ୍ଷାବୃତ୍ତି କରି ଜୀବିକା ନିର୍ବାହ କରୁଛି। ଗୁରୁ ତାଙ୍କୁ ମନା କରିଥିଲେ, ମୋତେ ନ ଦେଇ ତୁମେ ଭିକ୍ଷା ଗ୍ରହଣ କରିବା ଅନୁଚିତ। ଏଇଠି ଆମର ଥିଲା, ଏତିକି ଆମେ ପଢ଼ିଥିଲେ। ଆଜି ଆମେ ଦ୍ୱିତୀୟ ଅନୁଚ୍ଛେଦରେ ପୁଣି ସେଇଠୁ ଆରମ୍ଭ କରିବା। ଦେଖ, ଉପମନ୍ୟୁ ଉପାଧ୍ୟାୟ ପ୍ରତ୍ୟଭାସତଃ ଭବତେ ପୂର୍ବಂ ଭୈକ୍ଷ୍ୟಂ ନିବେଦ୍ୟ ଅପରಂ ଚରାମି ତେନ ବୃତ୍ତିಂ କରୋସି। ଗୁରୁ ତମୁପାଧ୍ୟାୟ, ତାହାକୁ ଗୁରୁ ପୁଣି ହୃଷ୍ଟପୃଷ୍ଟ ଦେଖି ପଚାରିଲେ, କେନ ଇଦାନୀಂ ବୃତ୍ତିಂ କରୋସି, ଆଜି ମଧ୍ୟ ତୁମେ କ'ଣ ବୃତ୍ତି କରିଛ, କିପରି ଜୀବିକା ନିର୍ବାହ କରୁଛ? କାହିଁକି ନା ମୁଁ ତ ସବୁ ଭିକ୍ଷା ତୁମଠୁ ନେଇଗଲି, ତମେ ତଥାପି ସୁସ୍ଥ ସବଳ ଦେଖାଯାଉଛ। ତେଣୁ ଗୁରୁ ଉପମନ୍ୟୁ କହିଲେ, ଆପଣଙ୍କୁ ମହ୍ୟମ ସ ଗୁରୁಂ ପ୍ରତ୍ୟବଦତ୍, ସେ ଉପମନ୍ୟୁ ଗୁରୁଙ୍କୁ ପ୍ରତ୍ୟୁତ୍ତର ଦେଲେ, ନୈତତ୍ ନ୍ୟାୟମ୍ ଏତେନ ଅନ୍ୟେଷାಂ ଭୈକ୍ଷ୍ୟୋପଜୀବିନାಂ ମୃତ୍ୟୁପରୋଧಂ କରୋସି ଏତଃ ନ କର୍ତ୍ତବ୍ୟମ୍। ତେଣୁ ଯେତେବେଳେ ଗୁରୁ ତାଙ୍କୁ ପଚାରିଲେ, ତୁମେ ପୁଣି କେମିତି ଜୀବିକା ନିର୍ବାହ କଲ, ଉପମନ୍ୟୁ କହିଲେ, ଭବତେ ପୂର୍ବಂ ଭୈକ୍ଷ୍ୟಂ ନିବେଦ୍ୟ, ଆପଣଙ୍କୁ ମୁଁ ପ୍ରଥମ ଥର ଭିକ୍ଷା ଦେଇଦେଲି, ତାପରେ ଅପରମ ଚରାମି, ପୁଣି ଭିକ୍ଷାବୃତ୍ତି କରି ଜୀବିକା ନିର୍ବାହ କରିଛି। ତାଙ୍କୁ ଗୁରୁ ପ୍ରତ୍ୟୁତ୍ତର ଦେଲେ, ନୈତତ୍ ନ୍ୟାୟମ, ଏଇଟା ଯୁକ୍ତିଯୁକ୍ତ ନୁହେଁ। ଅତଃ ଏହା ଦ୍ୱାରା କ'ଣ ହେଉଛି ନା ଅନ୍ୟେଷାಂ ଭୈକ୍ଷ୍ୟୋପଜୀବିନାମ, ଅନ୍ୟ ଭିକ୍ଷୁକମାନଙ୍କର ଭିକ୍ଷାବୃତ୍ତିରେ ଉପରୋଧମ କରୋମି, ତୁମେ ବାଧା ସୃଷ୍ଟି କରୁଛ। ଏତତ୍ ନ କର୍ତ୍ତବ୍ୟମ, ଏଗୁଡ଼ା କରିବା ଉଚିତ ନୁହେଁ। କାହିଁକି ନା ଯଦି ଗୋଟିଏ ଭିକ୍ଷୁକ ବାରମ୍ବାର ଜଣଙ୍କ ଘରକୁ ଯିବ, ତାହେଲେ ସେମାନେ ଭିକ୍ଷା ଦେବାକୁ ଅସନ୍ତୁଷ୍ଟ ହେବେ। ତେଣୁ ଦ୍ୱିତୀୟ ଥର ଯେଉଁ ଭିକ୍ଷୁକଟି ଭିକ୍ଷା ଗ୍ରହଣ କରିବାକୁ ଯାଇଥିବ, ତାର ଜୀବିକାରେ ତୁମେ ବାଧା ସୃଷ୍ଟି କରୁଛ। ତେଣୁ ତୁମେ ଦ୍ୱିତୀୟ ଥର ଭିକ୍ଷା ଗ୍ରହଣ କରିବା ଅନୁଚିତ। ଅଥଃ ଉପମନ୍ୟୁ ବୃତ୍ୟର୍ଥಂ ଯାନ୍ ଯାନ୍ ଉପାୟାନ ଅକରୋତ୍ ଗୁରୁସ୍ତಂ ସର୍ବେଭ୍ୟ ନ୍ୟବାରୟତ୍। ଏବଂ ପ୍ରତିସିଦ୍ଧଃ ସ କଦାଚିଦରଣ୍ୟେ କ୍ଷୁଧାର୍ଥଃ ଭ୍ରମନ୍ ଅର୍କପତ୍ରାଣି ଅଭକ୍ଷତ୍। ତୈ ଭକ୍ଷିତୈ ଦୃଷ୍ଟିହୀନଃ ସଞ୍ଜାତଃ। ତତଃ ସ ଗଚ୍ଛନ୍ ଏକସ୍ମିନ୍ କୂପେ ଅପତତ୍। ଅଥ ଏହା ପରେ, ଉପମନ୍ୟୁ ବୃତ୍ୟର୍ଥମ ବୃତ୍ତି ପାଇଁ, ଜୀବିକା ପାଇଁ, ଯାନ୍ ଯାନ୍ ଉପାୟାନ ଅକରୋତ୍, ଯେଉଁ ଯେଉଁ ଉପାୟ ଗୁଡ଼ିକୁ ଅବଲମ୍ବନ କରୁଥିଲେ, ଗୁରୁ ସ୍ତମ ସର୍ବେଭ୍ୟ ନେବାରୟତ୍, ଗୁରୁ ତାଙ୍କୁ ସବୁଥିରୁ ବାରଣ କଲେ। ଏବଂ ପ୍ରତିସିଦ୍ଧ, ଏହିଭଳି ଭାବରେ ସବୁଥିରୁ ପ୍ରତିସିଦ୍ଧ ବାରିତ ହୋଇ, ସ କହିଲେ କିଏ ନା ସେଇ ଉପମନ୍ୟୁ, କଦାଚିତ୍ ଅରଣ୍ୟେ, କୌଣସି ଏକ ଥରେ ଅରଣ୍ୟରେ, କ୍ଷୁଧାର୍ଥ ଭୋକିଲା ହୋଇ, ଭ୍ରମଣ ବୁଲୁ ବୁଲୁ, ଅର୍କପତ୍ରାଣି ଅଭକ୍ଷୟତ୍, ଅରଖ ଗଛର ପତ୍ର ଗୁଡ଼ିକୁ ଖାଇଦେଲେ। ତୈ ଭକ୍ଷିତୈଃ ଦୃଷ୍ଟିହୀନଃ ସଞ୍ଜାତଃ, ସେଇଗୁଡ଼ିକୁ ଖାଇବା ଦ୍ୱାରା ଦୃଷ୍ଟିହୀନ ଅନ୍ଧ ହୋଇ, ସଞ୍ଜାତଃ ଅନ୍ଧ ହୋଇଗଲେ। ତତଃ ସ ଗଚ୍ଛନ୍ ଏକସ୍ମିନ୍ କୂପେ ଅପତତ୍, ତାପରେ ସେ ଅନ୍ଧ ହୋଇ ଯାଉ ଯାଉ ଏକସ୍ମିନ୍ କୂପେ ଅପତତ୍, ଗୋଟିଏ କୂଅରେ ପଡ଼ିଗଲେ। ଏଇ ଅନୁଚ୍ଛେଦର ପିଲାମାନେ ଯେଉଁ କଷ୍ଟ ଶବ୍ଦ ରହିଲା ସେଗୁଡ଼ିକୁ ଡାକି ଦଉଛି, ଟିକେ ଖାତା ବାହାର କରି ଲେଖିଦିଅ। ଅଥ, ଅଥ କହିଲେ ଏହା ପରେ, ନ୍ୟବାରୟତ୍।
ବାରଣ କଲେ, ଏବଂ, ଏବଂ କଲେ ଏହିପରି, ଭ୍ରମଣ ବୁଲୁ ବୁଲୁ, ଭକ୍ଷିତେଇ ଖାଇବା ଦ୍ୱାରା, ଗଚ୍ଛନ୍ ଯାଉ ଯାଉ। ଆଉ ତା ଭିତରେ ସନ୍ଧି, ସମାସ ଆଉ ସକାରଣ ବିଭକ୍ତି ମଧ୍ୟ ଆମର ରହୁଛି କିଛି କିଛି। ତେଣୁ ସନ୍ଧି ଗୋଟେ ଅଛି ନୈତତ୍, ନ ଯୁକ୍ତ ଏତତ୍। ବୃତ୍ତି ଉପରୋଧମ, ବୃତ୍ତି ଯୁକ୍ତ ଉପରୋଧମ। ଅଥଃ ତସ୍ମିନ୍ ଅନାଗତେ ସୂର୍ଯ୍ୟେ ଚ ଅସ୍ତಂ ଗତେ ଗୁରୁଃ ଅନ୍ୟାନ୍ ଶିଷ୍ୟାନ୍ ଅବଦତ୍ ମୟା ସର୍ବତଃ ପ୍ରତିଷିଦ୍ଧଃ ସ ନିୟତಂ କୁପିତଃ ନାଗଚ୍ଛତି ତସ୍ମାତ୍ ସୁନ୍ୱିଷ୍ୟତାମ୍ ଇତି କୃତ୍ୱା ଶିଷ୍ୟୈଃ ସାର୍ଧମ୍ ଅରଣ୍ୟಂ ଗତ୍ୱା ତମ୍ ଆହୁତବାନ୍ ଭୋ ଉପମନ୍ୟୋ କୁତ୍ରାସି ବତ୍ସ ଏହିତି। ଅଥ ଏହା ପରେ, ତସ୍ମିନ୍ ଅନାଗତେ ସୂର୍ଯ୍ୟେ ସୂର୍ଯ୍ୟ ଅସ୍ତ ହୋଇଯାଆନ୍ତେ ବା ସନ୍ଧ୍ୟା ହୋଇଯାଆନ୍ତେ, ଗୁରୁ ଅନ୍ୟାନ୍ ଶିଷ୍ୟାନ୍ ଅବଦତ୍ ଗୁରୁ ଅନ୍ୟ ଶିଷ୍ୟମାନଙ୍କୁ କହିଲେ, ମୟା ସର୍ବତଃ ପ୍ରତିଷିଦ୍ଧଃ ମୋ ଦ୍ୱାରା ସବୁଥିରୁ ବାରଣ କରିବା ଦ୍ୱାରା ବା ବାରିତ ହୋଇ, ସ ନିୟତମ୍ ସେ ନିଶ୍ଚିତ ରୂପରେ, କୁପିତଃ ରାଗିଯାଇ, ଆସୁନାହିଁ, ତସ୍ମାତ୍ ସନ୍ୱିଷ୍ୟତାମ୍ ତେଣୁ ତାକୁ ଆମେ ଖୋଜିବା ଉଚିତ ବା ସେ ଆମ ଦ୍ୱାରା ଖୋଜାଯାଉ। ଇତ୍ୟୁକ୍ତ୍ୱା ଏହା କହି, ଶିଷ୍ୟୈ ସାର୍ଧମ୍ ଶିଷ୍ୟମାନଙ୍କ ସହିତ, ଅରଣ୍ୟಂ ଗତ୍ୱା ଅରଣ୍ୟକୁ ଯାଇ, ତମ୍ ଆହୁତବାନ ତାକୁ ସେଇ ଶିଷ୍ୟ ଉପମନ୍ୟୁକୁ, ଆହୁତବାନ ଡାକିଲେ, ଭୋ ଉପମନ୍ୟୁ, ଆରେ ରେ ଶିଷ୍ୟ ଉପମନ୍ୟୁ, କୁତ୍ରାସି ତୁମେ କେଉଁଠି ଅଛ, ବତ୍ସ ରେ ଶିଷ୍ୟ ରେ ପୁତ୍ର, ଏହିତି ଏଇଠିକି ଆସ, ମୁଁ ଏଇଠି ତୁମକୁ ଡାକୁଛି, ତୁମେ ଏଇଠିକି ଆସ, କୋଉଠି ତୁମେ ଜଙ୍ଗଲ ଭିତରେ ଅଛ। ଦେଖ ପିଲେ, ଏଇ ଅନୁଚ୍ଛେଦର କିଛି କଷ୍ଟ ଶବ୍ଦ ରହିଲା, ତାକୁ ଟିକେ ଲେଖିଦିଅ। ଅନାଗତେ ନ ଆଗତେ ନ ଆସିବାରୁ, ମୟା, ମୟା କହିଲେ ମୋ ଦ୍ୱାରା, ସର୍ବତଃ ସବୁଆଡ଼ୁ, ପ୍ରତିଷିଦ୍ଧ ବାରଣ ବାରିତ ହେବା ଦ୍ୱାରା, ନିୟତମ୍ ନିଶ୍ଚିତ, କୁପିତ ରାଗି କରି, କୁତ୍ରାସି କେଉଁଠି ଅଛ। ସନ୍ଧି ଦେଖା ଭିତରେ କ'ଣ ଅଛି ନା କୁତ୍ରାସି କୁତ୍ର ଯୁକ୍ତ ଅସି, ଗୁରୁସ୍ତମ ଗୁରୁ ଯୁକ୍ତ ତମ୍, ସାର୍ଧମ ଅରଣ୍ୟମ ସାର୍ଧମ ଯୁକ୍ତ ଅରଣ୍ୟମ। ସହ ଉପାଧ୍ୟାୟସ୍ୟ ବଚନಂ ଶ୍ରୁତ୍ୱା ପ୍ରତ୍ୟୁବାଚ ଅସ୍ମିନ୍ କୂପେ ପତିତୋହମ୍। ସେ ଉପାଧ୍ୟାୟସ୍ୟ କହିଲେ ଗୁରୁଙ୍କର, ବଚନಂ ଶ୍ରୁତ୍ୱା କଥାକୁ ଶୁଣି, ପ୍ରତ୍ୟୁବାଚ ପ୍ରତ୍ୟୁତ୍ତର ଦେଲେ, ଅସ୍ମିନ୍ କୂପେ ପତିତୋହମ୍ ମୁଁ ଏହି କୂଅ ଭିତରେ ପଡ଼ିଯାଇଅଛି। ଉପାଧ୍ୟାୟ ସ୍ତମ୍ ଅପୃଚ୍ଛତ୍ ଗୁରୁ ତାଙ୍କୁ କହିଲେ, କଥମ୍ ତ୍ୱମ୍ ଅସ୍ମିନ୍ କୂପେ ପତିତୋସି, ତୁମେ କିପରି ଏଇ କୂଅ ଭିତରେ ପଡ଼ିଗଲ? ଏଇ ଭିତରେ ଦେଖ ଟିକେ କଷ୍ଟ ଶବ୍ଦ ଦିଟା ଅଛି, ଗୋଟେ ଲେଖିଦିଅ। ଶ୍ରୁତ୍ୱା ଶୁଣି, ପତିତୋହମ୍ ପଡ଼ିଗଲି, ସ ପ୍ରତ୍ୟଭାସତ ଅର୍କପତ୍ରାଣି ଭକ୍ଷୟିତ୍ୱା ନୟନାଭ୍ୟାମ୍ ଅନ୍ଧଃ ସନ୍ ଭ୍ରମନ୍ ଅସ୍ମିନ୍ କୂପେ ପତିତୋହମ୍। ଉପମନ୍ୟୁ ଉତ୍ତର ଦେଉଛନ୍ତି ଗୁରୁଙ୍କ କଥାକୁ ଶୁଣି। ଗୁରୁ ଯେତେବେଳେ ଡାକୁଛନ୍ତି ଯେ ତୁ ଏବେ କେଉଁଠୁ ଅଛୁ, ପଳେଇ ଆସ, ଏଇଠିକି ଆସ, ମୁଁ ଏଇଠି ଉପସ୍ଥିତ ଅଛି। ଉପମନ୍ୟୁ ଅନ୍ଧ ହୋଇକି ସେ କୂଅରେ ଅଛନ୍ତି, ତେଣୁ କୂଅ ଭିତରୁ ସେ ପ୍ରତ୍ୟୁତ୍ତର ଦେଉଛନ୍ତି। ଅର୍କପତ୍ରାଣି ଭକ୍ଷୟିତ୍ୱା ଅରଖ ଗଛର ପତ୍ର ଗୁଡ଼ିକୁ ଖାଇବା ଦ୍ୱାରା, ନୟନାଭ୍ୟାମ୍ ଅନ୍ଧଃ ସନ୍ ଆଖି ଦୁଇଟିକୁ ହରାଇ ଅନ୍ଧ ହୋଇ, ଅସ୍ମିନ୍ କୂପେ ପତିତୋହମ୍ ଏଇ କୂଅ ଭିତରେ ପଡ଼ିଯାଇଅଛି। ଦେଖ ଆ ଦେହର କଷ୍ଟ ଶବ୍ଦ କ'ଣ ରହିଲା ନା ସନ୍, ସନ୍ ଅର୍ଥ ହୋଇ, ଭକ୍ଷୟିତ୍ୱା ଖାଇ, ଅର୍କପତ୍ରାଣି ଅରଖ ଗଛର ପତ୍ର ଗୁଡ଼ିକ, ତମୁପାଧ୍ୟାୟ ପ୍ରତ୍ୟୁବାଚ ତାହା ଶୁଣି ଉପାଧ୍ୟାୟ ବା ଗୁରୁ ପ୍ରତ୍ୟୁତ୍ତର ଦେଲେ, ବତ୍ସ ଅଶ୍ୱିନୀ କୁମାରୌ ପ୍ରାର୍ଥୟସ୍ୱ, ଅଶ୍ୱିନୀ କୁମାର ଦୁଇ ଜଣଙ୍କୁ, ପ୍ରାର୍ଥୟସ୍ୱ ପ୍ରାର୍ଥନା କର, ତୌ ଦେବଭିଷଜୌ ତ୍ୱାಂ ଚକ୍ଷୁଷ୍ମନ୍ତಂ କରିଷ୍ୟତ। ତୌ, ତୌ କହିଲେ ସେଇ ଦୁଇ ଜଣ, ଦେବଭିଷଜୌ ଦେବବୈଦ୍ୟ, ଅଶ୍ୱିନୀ କୁମାର ଦୁଇ ଭାଇ ତୁମଙ୍କୁ ଚକ୍ଷୁଷ୍ମନ୍ତମ ଚକ୍ଷୁଷ୍ମାନ ବା ଆଖି ପ୍ରଦାନ କରିଷ୍ୟତ କରିବେ। ତେଣୁ ଯେତେବେଳେ ଯେ ଶିଷ୍ୟ ଉପମନ୍ୟୁ କହୁଛନ୍ତି ମୁଁ ଅରଖ ଗଛର ପତ୍ର ଖାଇକି ଅନ୍ଧ ହେଇକି କୂଅରେ ପଡ଼ିଯାଇଛି, ଗୁରୁ ପ୍ରତ୍ୟୁତ୍ତର ଦେଇ କହୁଛନ୍ତି ରେ ଶିଷ୍ୟ, ବର୍ତ୍ତମାନ ତୁମେ ସ୍ୱର୍ଗବୈଦ୍ୟ ଅଶ୍ୱିନୀ କୁମାର ଦୁଇ ଜଣଙ୍କୁ ଡାକ, ସିଏ ଚାହିଁଲେ ତୁମକୁ ତୁମର ଆଖିକୁ ଫେରାଇ ଦେଇପାରିବେ। ଏଥିରେ ରହିଲା କଷ୍ଟ ଶବ୍ଦ, ପିଲା ଟିକେ ଲେଖିଦିଅ। ପ୍ରାର୍ଥୟସ୍ୱ ପ୍ରାର୍ଥନା କର, ଦେବ ଭିଷଜଉ ଦେବବୈଦ୍ୟ ଦୁଇ ଜଣ, କରିଷ୍ୟତଃ କରିବେ। ଗୁରୁଣା ଏବମୁକ୍ତଃ ସ ଅଶ୍ୱିନୀ କୁମାରୌ ସ୍ତୁତବାନ୍। ଅଥ ତସ୍ୟ ସ୍ତୁତ୍ୟା ପ୍ରସନ୍ନୌ ଅଶ୍ୱିନୀ କୁମାରୌ ତତ୍ର ଉପସ୍ଥାୟ ଉପମନ୍ୟୁಂ ପ୍ରାହତୁ ବତ୍ସ ଇମମ୍ ଅପୂପಂ ଭକ୍ଷୟ। ଗୁରୁଣା ଏବଂ ମୁକ୍ତ, ଗୁରୁଙ୍କ ଦ୍ୱାରା, ଏବଂ ମୁକ୍ତ ଏହିପରି କୁହାଯାଆନ୍ତେ, ସ, ସ କହିଲେ ସେଇ ଉପମନ୍ୟୁ, ଅଶ୍ୱିନୀ କୁମାରଉ ସ୍ୱର୍ଗବୈଦ୍ୟ ଅଶ୍ୱିନୀ କୁମାର ଦୁଇ ଜଣଙ୍କୁ, ସ୍ତୁତବାନ ସ୍ତୁତି କଲେ। ଅଥ ଏହାପରେ, ତସ୍ୟ ସ୍ତୁତ୍ୟା ତାଙ୍କର ସ୍ତୁତିରେ, ପ୍ରସନ୍ନୌ ଅଶ୍ୱିନୀ କୁମାରଉ ଅଶ୍ୱିନୀ କୁମାର ଦୁଇ ଜଣ ପ୍ରସନ୍ନ ହୋଇ ବା ସନ୍ତୁଷ୍ଟ ହୋଇ, ତତ୍ର ଉପସ୍ଥାୟ ସେଠାରେ ଉପସ୍ଥିତ ହୋଇ, ଉପମନ୍ୟୁಂ ପ୍ରାହତୁ ଉପମନ୍ୟୁଙ୍କୁ କହିଲେ, ବତ୍ସ ଇମମ୍ ଅପୂପಂ ଭକ୍ଷୟ, ରେ ଶିଷ୍ୟ ଉପମନ୍ୟୁ, ଇମମ୍ ଅପୂପಂ ଭକ୍ଷୟ ଏଇ ପିଠାଟିକୁ ଖାଇଦିଅ। ଦେଖ ପିଲେ, ଏଥିରେ କିଛି କଷ୍ଟ ଶବ୍ଦ ରହିଲା, ତାକୁ ଟିକେ ଲେଖିଦିଅ। ଗୁରୁଣା ଗୁରୁଙ୍କ ଦ୍ୱାରା, ଏବଂ ମୁକ୍ତ ଏହିପରି କୁହାଯାନ୍ତେ, ଉପସ୍ଥାୟ ଉପସ୍ଥିତ ହୋଇ, ପ୍ରାହତୁ କହିଲେ, ଅପୂପಂ ପିଠା, ଭକ୍ଷୟ ଖାଇଦିଅ। ପିଲାମାନେ ଦେଖ, ଆଜି ଯେତିକି ପଢ଼େଇଲି ତାକୁ ଭଲ ଭାବରେ ନିର୍ଭୁଲ ଭାବରେ ତୁମେ ଅନୁବାଦ ପଢ଼ିବ, ଆଉ ସବୁ ପଢ଼ି ସାରିଲା ପରେ ତାକୁ ଓଡ଼ିଆ ଅନୁବାଦ କରିବ ଏବଂ ପ୍ରତି ଶବ୍ଦର ଆକ୍ଷରିକ ଅର୍ଥ ବାହାର କରିକି ଲେଖି ପଢ଼ିବ ଆଉ ଖାତାରେ ଲେଖିବ। ହଉ, ରହୁଛି।